ସୁନସାନ ସହର, ଖାଁ ଖାଁ ରାଜପଥ। ମହାମାରୀକୁ ମାତ ଦେବାକୁ ଲକଡାଉନରେ ଘରେ ରହିଲା ଓଡ଼ିଶା। ତଣ୍ଡ ଗଣିଲେ ଅମାନିଆ। ଏପଟେ ତାଲାବନ୍ଦ ଆରମ୍ଭରୁ ଆକାଶ ଛୁଇଁଲା ଆଳୁ ପିଆଜର ଦର। କଳାବଜାରୀ ରୋକିବାକୁ ଜିଲ୍ଲା ସିଏସ୍ଓମାନଙ୍କୁ ନିର୍ଦ୍ଦେଶ। ବେଙ୍ଗଲ ପରେ ରାଜ୍ୟକୁ ଘାରିଲା ଆନ୍ଧ୍ର ଷ୍ଟ୍ରେନ୍ ଡର। ତେଲେଙ୍ଗାନା ଏବଂ ଆନ୍ଧ୍ର ସଂଲଗ୍ନ 6 ଜିଲ୍ଲା ସୀମା ସିଲ୍ କରି ଚାଲିଛି କଡ଼ା ଯାଞ୍ଚ। ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରି ପ୍ରତି ବ୍ଲକରେ ଟିଏମ୍ସି ଖୋଲିବାକୁ ସିଏସ୍ଓ ଏବଂ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଦ୍ୱିତୀୟ ଲହର ଥମିନି। କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ କହିଲେ, କେବେ କହିହେବନି, କିନ୍ତୁ ନିଶ୍ଚିତ ଆସିବ ଥାର୍ଡ ୱେଭ୍। ଏପଟେ 5 ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତ ଶିଶୁଙ୍କ ପ୍ରତି ଅଧିକ ସତର୍କ ରହିବାର ବେଳ। ଶୀଘ୍ର ସୁସ୍ଥ ହେଉଛନ୍ତି, ତେବେ 2ରୁ 5 ସପ୍ତାହ ଭିତରେ ଦେଖାଦେଉଛି ବିଭିନ୍ନ ଶାରୀରିକ ଜଟିଳତା। ବିଶେଷଜ୍ଞ କହିଲେ, ଶିଶୁଙ୍କ ପାଇଁ କ୍ଲିନିକାଲ ଟ୍ରାଏଲ ପର୍ଯ୍ୟାୟରେ ଅଛି ଟିକା, ଖୁବ୍ ଶୀଘ୍ର ଆସିବାର ସମ୍ଭାବନା। ସୁରତରେ ଅଣାୟତ୍ତ କରୋନାର ସ୍ଥିତି ଏବଂ କାରଖାନା ବନ୍ଦ ପରେ ଘରମୁହାଁ ପ୍ରବାସୀ ଓଡ଼ିଆ। ଗଞ୍ଜାମରେ ସୁରତ ଫେରନ୍ତାଙ୍କ ସଂଖ୍ୟା ବଢ଼ୁଥିବାରୁ ବଢ଼ୁଛି ସଂକ୍ରମଣ ବ୍ୟାପିବାର ଭୟ। ଜିଲ୍ଲାପାଳ କହିଲେ, ଲୋକଙ୍କ ଫେରିବା ସ୍ୱାଭାବିକ, ସ୍ଥିତି ଗତଥର ଭଳି ନୁହେଁ। ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମମତା ବାନାର୍ଜୀ। ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟପାଳ ଦେଲେ ପରାମର୍ଶ। ଏପଟେ ବିଜେପି କର୍ମୀଙ୍କ ଉପରେ ହିଂସା ପ୍ରତିବାଦରେ ଦେଶବ୍ୟାପୀ ଧାରଣା, ଦଳୀୟ କର୍ମୀଙ୍କ 6 ଘଣ୍ଟିଆ ଉପବାସ। ଏବଂ କରୋନା ସଂକ୍ରମିତଙ୍କୁ ଓଟିଭି ବଢ଼ାଇଲା ସହାୟତାର ହାତ। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ସ୍ୱତନ୍ତ୍ର ଅଭିଯାନ ଓଟିଭି କେୟାର୍ସ। ଆପଣ ଏକା ନୁହନ୍ତି, ଫୋନ୍ କଲେ ଆକ୍ରାନ୍ତଙ୍କ ଘରେ ପହଞ୍ଚୁଛି ଦେୟମୁକ୍ତ ରନ୍ଧା ଖାଦ୍ୟ।